ବ୍ଲଗ ଚିକେନ କତରୁ ଆରମ୍ଭ କରୁଛି। ଆମର ଆଜି ଚିକେନ ବିରିୟାନୀ ହେବ। ଆଉ ଚାଲନ୍ତୁ ଦେଖିବ କେମିତି କ'ଣ କ'ଣ ହେଉଛି କ'ଣ ନାହିଁ। ଏବେ ଚିକେନ ଧୁଆ ହେଇକି ଆସିଲା, ଦହି ପଡ଼ିଛି, ଅଦା ପେଷ୍ଟ ପଡ଼ିଲା।
ଯାହା
ଆମର ଆଜି ଛେଚା ମସଲା ଦିଆହେଉଛି ସବୁ।
ବୋଲି କହିବେନି ଭୁଲରେ।
ରସୁଣ ପେଷ୍ଟ ପଇଲା, ଲୁଣ ପଇଲା, ହଳଦୀ ପଇଲା। ଏକୁ ସବୁ ମସଲା ପଡ଼ିକି ଗୋଳା ହେବ। ଗୋଳା ହେଇସାରିଲା ପରେ
ତୀଖା ନା ରାଗଟା ପକଉ।
ଆମର ଏବେ ସବୁ ମସଲା ପଡ଼ିକି ଏଠି ମିକ୍ସ ହେଇଗଲା। ଏଠି ହାଣ୍ଡିରେ ପାଣି ବସିଛି, ପୋଦିନା ପତର ଆଉ ଗୋଟା ମସଲା ପଡ଼ିବ, କଞ୍ଚା ଲଙ୍କା, ଲେମ୍ବୁ ବି ପଡ଼ିଛି। ଆମର ଏଠି ଗୋଟା ମସଲା ପଡ଼ିଗଲା।
ଟିକେ ଭଲା ତ।
ଭାତ ଫୁଟିଗଲାଣି। ଭାତ ହେଇଗଲାଣି? ହେଇନି। ଯିଏ ଚିକେନ ନ ଖାଇବ ତାଙ୍କ ପାଇଁ ଚୁନା ମାଛ। ପିଆଜ ଜରା, ଗୋଟା ମସଲା ପଡ଼ିଲା, ପିଆଜ, ଲୁଣ ଟିକେ ପଡ଼ିଲା ପିଆଜ ମଉଳିବା ପାଇଁ। ଏବେ ଭଲସେ ମିକ୍ସ ହେବ। ଏବେ ଚିକେନ କଷା ହେଇଗଲା। ଆମର ଏଠି କାକୁଡ଼ି କଚା ହେଇଯାଇଛି ସାଲାଡ଼ ହେବା ପାଇଁ। ରେଡ଼ି, ଚିକେନ ରେଡ଼ି ହେଇଗଲା। ଏବେ ଭାତ ଦମ ଦିଆହବ। ଘିଅ ପଡ଼ିଲା, ଦମ ଦିଆହବ। ଗୁଆ ଘିଅ ପଡ଼ିଛି।
ଚିକେନ ଦେଇ ସାରିକି ଦେମି। ଏଇ ଭାଇ ହଉଛି, ଏଇ ଭାଇ ହଁ।
ଆଉ ଉପରକୁ ହେଇଯିବ।
ସେଥିରେ ପକେଇଛ?
ହଁ।
ତା ଦେହରେ ପକେଇ ଦେଇଛ?
ହଁ।
ଅଧିକ ବାସ୍ନା ହେଇଯିବ।
କହିଲା ପକେଇବା ପାଇଁ।
ଇଏ ପୋଦିନା ଆଉ ସିଏ ପୋଦିନା।
ହଜମ ହେଇଯିବ।
ପୋଦିନା ଜୁସ୍ ଏକାଥରେ ଲାଷ୍ଟ ଦେବ।
ହଁ, ଲାଷ୍ଟ ଗୋଟା ଅଳ୍ପ ନା।
ଫେର କରିଦବ କି?
ହୁଁ।
ବିରିୟାନୀ ରେଡି।
ଏବେ ଦମ ଦିଆ ହେବା ପାଇଁ ପ୍ରସ୍ତୁତ।
କଲର।
ଗରମ ମସଲା।
ନା।
ଘିଅ ପଡ଼ି ସାରିଲାଣି।
ଘିଅ ଦେଇନାହାନ୍ତି, ପିଆଜ ଦେଇନାହାନ୍ତି।
ଘିଅ ପଡ଼ିଲା, ଖାଣ୍ଟି ଗୁଆ ଘିଅ।
କଣ କହୁଛି?
କହିଲା ସର୍ଟ ପଇନେ କୁନା କହୁଛି।
ଆଗତୁରିଆ ସଚେତନ।
ହଁ, ତ ଭିଡ଼ିଓଟା ଅନ୍ କଥା ସେଇଟା।
ନା, ରେଡି। ବସିଗଲୁ ଖାଇବା ପାଇଁ। ତମମାନଙ୍କ ଏଠି କେତେ ଶୀତ ହେଉଛି ଆଉ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଏଠି ତ ପ୍ରବଳ ଶୀତ ହେଉଛି, ସକାଳୁ ଉଠିବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ, ମୁଁ ଏବେ ଠାକୁର ଘରକୁ ଯିବି, ଆପଣଙ୍କୁ ଦେଖାଉଛି। କାଲି ଝୋଟି ପକେଇଥିଲି। ଲାଇନ୍ ନାହିଁ।
ଚିକେନ ବିରୀୟନୀ ଖାଇସାରିକି ରେଷ୍ଟ ନେଲୁ। ମୁଁ ଆଉ ଭିଡ଼ିଓ କରିପାରିଲିନି, ମୁଁ ବି ଟିକେ ଡିଟାନ୍ କରିଦେଲି, ତାର ବି ଭିଡ଼ିଓ କରିପାରିଲିନି। ଆଉ ଦିନ ସାରା ଯାହା ଯାହା କରିଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।